ରାସ୍ତାରେ ଗଡୁଛି ନବଜାତ ଶିଶୁର କଟା ମୁଣ୍ଡ। ଅନୁଗୁଳ ମିଶ୍ରପଡ଼ାରେ ଅଭାବନୀୟ ଘଟଣା। କିଏ ଫିଙ୍ଗିଲା, କେଉଁଠୁ ଆସିଲା, ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ଘଟଣାସ୍ଥଳରେ ଏଯାଏଁ ପହଞ୍ଚି ନାହିଁ ପୋଲିସ। ବିଶ୍ୱବ୍ୟାପୀ 3 କୋଟି ପାର କଲା କରୋନା ପଜିଟିଭ ସଂଖ୍ୟା। 9,44,000ରୁ ଅଧିକ ଜୀବନ ନେଲାଣି କୋଭିଡ-19। ଭାରତରେ ପଜିଟିଭ ସଂଖ୍ୟା 50 ଲକ୍ଷ ପାର। ନଭେମ୍ବରରେ ଭାରତ ଆସିପାରେ 10 କୋଟି ରୁଷିଆ ଟିକା ସ୍ପୁଟନିକ୍ ଭି। କେନ୍ଦ୍ରୀୟ ଟିମ୍ର ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ। ଆଜି ପୁରୀ ଜିଲ୍ଲା ଗସ୍ତ କରିବ ଟିମ୍। ସରିଛି ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁରରେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ। ସନ୍ଧ୍ୟାରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ଆଜି ପବିତ୍ର ମହାଳୟା। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ। କୋଭିଡ କଟକଣା, ଅନଲାଇନ୍ ମାଧ୍ୟମରେ ଦର୍ଶନ ବ୍ୟବସ୍ଥା। ସେପଟେ ଶ୍ରୀମନ୍ଦିର ଖାଁ ଖାଁ, ବିନ୍ଦୁସାଗରରେ ବି ନାହିଁ ଭିଡ଼। ଏବଂ ବ୍ରହ୍ମପୁର ଗୋସାଣୀ ନୂଆଗାଁ କାଳୁଆ ଯାତ୍ରା ପାଇଁ କଟକଣା। ପୋଲିସ କର୍ଡନ ମଧ୍ୟରେ ଅସ୍ଥାୟୀ ପୀଠକୁ ବିଜେ ହେଲେ ମା। ଚଳିତ ବର୍ଷ ଯାତ୍ରା ବନ୍ଦ, କେବଳ ନୀତି ନିୟମ ଅନୁସାରେ ହେବ ପୂଜାର୍ଚ୍ଚନା। ଯାତ୍ରାସ୍ଥଳରେ 144 ଧାରା ଜାରି।